ନଭେମ୍ବରରେ ବି ସହରାଞ୍ଚଳରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟ ସରକାର ଜାରି କଲେ ନୂଆ ନଭେମ୍ବର ଗାଇଡ୍ଲାଇନ୍। ପୂର୍ବଭଳି ଖୋଲା ରହିବ ମଲ୍ ସହିତ ଦୋକାନ। ଦୀପାବଳିରେ ବାଣ ଫୁଟା ନେଇ ଆସନ୍ତାକାଲି ଆସିବ ନିଷ୍ପତ୍ତି। ଦିବ୍ୟଶଙ୍କରଙ୍କ ବିବୃତ୍ତି ପରେ ବି ଅନେକ ସମାହିତ ପ୍ରଶ୍ନ। ଗୋବିନ୍ଦ ସହିତ ସମ୍ପର୍କ ଏବଂ ରାୟପୁର ବୈଠକ ନେଇ ଉଠୁଥିବା ଅଭିଯୋଗର ଜବାବ ମାଗିଲେ ବିରୋଧୀ। ଏସ୍ପି ଜିଲ୍ଲାପାଳଙ୍କ ସହିତ ବୁଲିବା ନେଇ ସମାଲୋଚନା। ତେଣେ ଗୋବିନ୍ଦ ଗିରଫ ପରଠୁ ତଦନ୍ତ ଥଣ୍ଡା ପଡ଼ିଥିବା ଚର୍ଚ୍ଚା। ବିରୋଧୀଙ୍କ ମମିତା ବନାମ ବିଜେଡିର ଦରବୃଦ୍ଧି ଇସ୍ୟୁ। ପଞ୍ଚାୟତ ଭୋଟ ପୂର୍ବରୁ ଜୋର ଧରୁଛି ପ୍ରତିବାଦ ପଲିଟିକ୍ସ। 3 ବର୍ଷ ପରେ କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କଲା ବିଜେଡି। ବିରୋଧୀ କହିଲେ, ମମିତା ଇସ୍ୟୁ ଡାଇଭର୍ଟ ପାଇଁ ଶାସକ ଦଳର ଚାଲ। ଦୀପାବଳି ପରେ ଫିଟିପାରେ ପ୍ରାଥମିକ ସ୍କୁଲ ତାଲା, ସଂକେତ ଦେଲେ ମନ୍ତ୍ରୀ ସମୀର ଦାଶ। କହିଲେ, ପ୍ରଥମରୁ ସପ୍ତମ ଯାଏ ଫିଜିକାଲ କ୍ଲାସ୍ ପାଇଁ ଚାଲିଛି ପ୍ରସ୍ତୁତି। ତେଣେ ପିଲାଙ୍କୁ ଟିକା ଦିଆଯାଇ ନଥିବାରୁ ଶଙ୍କାରେ ଅଭିଭାବକ ଓ ବିଶେଷଜ୍ଞ। 2022 ଶେଷ ସୁଦ୍ଧା 500 କୋଟି କରୋନା ଭ୍ୟାକ୍ସିନ୍ ଉତ୍ପାଦନ କରିବ ଭାରତ। ଜି-20 ସମ୍ମିଳନୀକୁ ସୂଚନା ଦେଲେ ମୋଦି। କହିଲେ, 150ଟି ଦେଶକୁ ଭାରତ ଯୋଗାଇଛି ମେଡିକାଲ ସାମଗ୍ରୀ। ସମ୍ମିଳନୀର ଫୋକସ୍ରେ ବିଶ୍ୱ ଅର୍ଥନୀତି ଆଉ ସ୍ୱାସ୍ଥ୍ୟ ସମସ୍ୟା। ଟି-20 ବିଶ୍ୱକପ୍ରେ ଭାରତର ଫ୍ଲପ୍ ଶୋ। ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟ ବାହିନୀର ଶୋଚନୀୟ ପରାଜୟ। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡ ଠାରୁ ହାରି ଲଗାତାର ଦ୍ୱିତୀୟ ପରାଜୟ। ସେମିକୁ ଯିବାକୁ ହେଲେ ଆଗକୁ ରାସ୍ତା ଆହୁରି କଠିନ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କନ୍ନଡ଼ ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କର ଶେଷକୃତ୍ୟ ସମାପନ। ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓରେ ହେଲା ଅନ୍ତିମ ସଂସ୍କାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଏବଂ ସେଲିବ୍ରିଟି ଜଣାଇଲେ ଶେଷ ବିଦାୟ। ଫ୍ୟାନ୍ସଙ୍କର ଅସମ୍ଭବ ଭିଡ଼।